କଥାରେ ଅଛି ପରା, ବଡ଼ ଲୋକକୁ ନା ଉତ୍ତର ଅଛି ନା ଗରିବ ଲୋକଙ୍କର ଦୁଃଖ ଦୂର ହେଉଛି। ସେଇଭଳିଆ ଖବର ଆମେ ନେଇ ଆସିଛୁ ବାଲିଅନ୍ତା ବ୍ଲକର ଉତ୍ତମ ଦେଇଙ୍କର ମାଉସୀଙ୍କ ଖବର। ଯେ ସିଧାସଳଖ ଆମେ କହିବାକୁ ଚାହୁଁଛୁ, ମାଉସୀଙ୍କର ଚିନ୍ତା ମୁଣ୍ଡର ଉପରେ ଦୁଇ ଦୁଇଟା ବଢ଼ିଲା ଝିଅ, ଚିନ୍ତା ବଢ଼ୁଛି ଯେ ଝିଅକୁ ବିବାହ କେମିତି କରିବେ ବୋଲି। ମାଉସୀଙ୍କର ସ୍ୱାମୀ ଦେହ ଅସୁସ୍ଥରେ ପଡ଼ିଛନ୍ତି ଏବଂ ତାଙ୍କର ଗୋଟେ ପୁଅ, ଗରିବ ପୁଅ, ମୂଲ ଲାଗିଲେ ଦିନକୁ ମଜୁରୀ ଯାହା ଆଣୁଛି ଘର ଚଳୁଛି। ଏବେ ସେ ଦୁଇଟି ଝିଅଙ୍କୁ କେମିତି ବିବାହ କରିବେ ବୋଲି ଚିନ୍ତାରେ ମାଉସୀ ବସି ପଡ଼ୁଛନ୍ତି। ଯେ ସିଧାସଳଖ ସିଏ ସରକାରକୁ ଜଣାଇଛନ୍ତି, ମାଉସୀ ତାଙ୍କର ନିଜ ଜମିକି ବିକ୍ରି କରିବାକୁ ଗଲେ ନିଜ ପୁତୁରା ବିଲ୍ଡର ଲଗେଇ ଧମକ ଚମକ ଦେଉଛି ଏବଂ ଜାଗାକୁ ବିକ୍ରି କରି ଦେଉନି। ଯେ ସରକାର ପାଖରେ ଜଣାଇଛନ୍ତି ଯେ ସେଇ ଜାଗା ପାଇଁ ପ୍ରାପ୍ୟ ନ୍ୟାୟ ଦେଇ ପ୍ରାପ୍ୟ ଜାଗାକୁ ଦିଆଯାଉ ମାଉସୀଙ୍କି ବୋଲି। ବାଲିଅନ୍ତାରୁ ମୋଜେସନାଥ ରିପୋର୍ଟର, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି। ପରିଚୟଟା ଦିଅନ୍ତୁ।
ଉତ୍ତମ ନାୟକ।
ଆଜ୍ଞା, ଗାଁ?
ଗାଁ ବାଲିଅନ୍ତା।
ବାଲିଅନ୍ତା। ଆପଣ ଗୋଟେ ସମସ୍ୟା ଆମେ ଶୁଣିବାକୁ ମିଳୁଛି ଯେ ଆପଣଙ୍କ ଜମିକି ଆଉ ଜଣେ ଦଖଲତରେ ଅଛନ୍ତି, ଆପଣଙ୍କୁ ଦେଉନାହାନ୍ତି, ଆପଣ ଅଭିଯୋଗ କରିଛନ୍ତି। ଏଇଟା କ'ଣ କହିବେ ଆପଣ?
ଅଭିଯୋଗ କରିଛି, ମୁଁ ତ ଯେଉଁଠିକି ଗଲି ସେଠି ସବୁ ମାନିଲେ ନାହିଁ ନା ମୋତେ ନ୍ୟାୟ ଦେଲେନି। ଥାନା ଗଲି, ଥାନା ନ୍ୟାୟ ଦେଲେ ନାହିଁ। ସରପଞ୍ଚ ପାଖକୁ ଗଲି, ସରପଞ୍ଚ ନ୍ୟାୟ ଦେଲେ ପାଇଁ ମାନିଲେ ନାହିଁ ସବୁ କେହି। ଯଦି ନ ମାନିବାରୁ ମୁଁ ସେଇଠୁ ରହିଲି। ମୋ ସ୍ୱାମୀ ଯେହେତୁ ଖରାପ, ମୋ ସ୍ୱାମୀ କିଛି କଥା କହିପାରୁନାହିଁ, ତାଙ୍କର ଅସୁସ୍ଥ। ଆଉ ମୁଁ ମୋର ଯୋଡ଼ି ଯୋଡ଼ି ଝିଅ, ମୁଁ କେମିତି ବାହା କରିବି? ମୁଁ ତ ଗରିବ ଲୋକ, କିଛି କରିପାରିବି ନାହିଁ ନା, ମୋର ବି ଆଉ କାବୁ ନାହିଁ। ଆଉ ମୁଁ ସେତିକି ମୁଁ ଯେଉଁ ଜମିଟିକି ବିକିବାକୁ ବାହାରୁଛି, ମୋତେ ବିକେଇ ଦେଉନାହାନ୍ତି। ନ ବିକେଇ ଦେବାରୁ ମୁଁ ହାର୍ସ ହେଇକି ରହିଯାଇଛି। ମୁଁ କେମିତି କ'ଣ କରିବି? ମୋ ଝିଅମାନଙ୍କୁ କେମିତି ଉଠେଇବି? ମୁଁ ତ ମୋର ତ ବଳ ଆଉ ନାହିଁ, ମୋ ସ୍ୱାମୀର ତ ବଳ ନାହିଁ, ଆମେ କେମିତି କ'ଣ କରିବୁ? ମୁଁ ଯେଉଁ ଜମିରେ ଏଇନା ମୋ ଦଖଲ ଅଛି, ସେ ଜମିଟିକି ମୋତେ ଛାଡ଼ୁନାହାନ୍ତି। ନ ଛାଡ଼ିବା ହେତୁରୁ ମୁଁ ବାଧ୍ୟ ହେଇକି ନିଜେ କହିବାକୁ ବାହାରିଲି।
ଆପଣଙ୍କର ଯେଉଁ ଜମିଟି ଏବେ ଦଖଲତରେ ଯେଉଁମାନେ ଅଛନ୍ତି, ସେ କିଏ ଆପଣଙ୍କର କ'ଣ ହେବେ?
ସେ ପୁତୁରା ହେବେ।
ସେ କାହିଁ ଆପଣଙ୍କୁ ଜମି ଦେଉନାହାନ୍ତି?
ସେ କାହିଁ ଦେଉନାହାନ୍ତି? ସେ ତ କହୁଛନ୍ତି ସେ ଜମିରେ ଆମର ସବୁ ନାଁ ଅଛି, ସେ ଜମି ଆମର, ତମର ଜମି ନାହିଁ, ତମ ଜମି ବିକ୍ରି ହେଇଯାଇଛି। ମୋ ଜମି ବିକ୍ରି ହେଇନାହିଁ, ମୁଁ ଦେଖିଲି ମୋ ଜମି ଅଛି, ମୋ ଶ୍ୱଶୁର ବିକି ନାହିଁ ନା ମୋ ସ୍ୱାମୀ ବିକି ନାହିଁ ନା କେହି ବିକି ନାହିଁ, ମୋ ଜମି ଅଛି। ଆଉ ସେ ଜମି ବଦଳ ଦେଇକି ମୋ ସାଙ୍ଗେ ଖେଳୁଛନ୍ତି, ମାନୁନାହାନ୍ତି।
ଆଚ୍ଛା, ଏବେ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣ କାହାକୁ ଏଇଟାକୁ ଅଭିଯୋଗ କରିଥିଲେ କି କେବେ କାହା ପାଖରେ?
ସବୁଠି ଅଭିଯୋଗ କରିଥିଲି, ସେ ମାନିଲେ ନାହିଁ କି ଶୁଣିଲେ ନାହିଁ।
ଏଇଟା ଥାନାକୁ କେସ୍ କରିଥିଲେ?
ହଁ, ଥାନାକୁ କରିଥିଲି, ସରପଞ୍ଚକୁ କହିଥିଲି, ସରପଞ୍ଚ ବି କହିଥିଲା। ସେଇଠୁ ତ ଫେର ସରପଞ୍ଚ କହିବାରେ ସରପଞ୍ଚ କହିଲା, ଦେଖ ସିଏ ମାନୁନାହାନ୍ତି, ଆଉ ତୁମେ ଗୋଟେ କାମ କର, ତୁମେ କେସ୍ କର, ତୁମେ କେସ୍ କଲେ ତୁମେ ଯାଅ।
ଆପଣ ଯେଉଁ କେସ୍ କରିଥିଲେ, କେସ୍ରେ ଡିଗ୍ରୀ ମିଳିଛି ଆପଣଙ୍କୁ?
ହଁ, ମିଳିଥିଲା, ସେ ମାନିଲେ ନାହିଁ କି ଆମର କେସ୍
ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ହେଲେ ଆପଣ ମନ ସନ୍ତୁଷ୍ଟ ହେବ ଆଉ ଆପଣ କ'ଣ କରିଲେ ଆପଣଙ୍କର ପିଲାମାନଙ୍କୁ ଭବିଷ୍ୟତ କରିବେ ବୋଲି କହୁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ଜମି କେମିତି ମୋତେ ମିଳୁ। ମୋ ସେଇ ଜମି ସାହସରେ ମୋ ପିଲାମାନଙ୍କୁ ମୁଁ ଉଠେଇ ପାରିବି କି ଯାହାଟା କରିପାରିବି। ମୋର ଆଉ ଶକ୍ତି ନାହିଁ ମୁଁ ଖଟିବାର, କି ମୋ ପିଲାମାନଙ୍କର ବି କାମ ନାହିଁ, ଚାକିରି ନାହିଁ, ବାକିରି ନାହିଁ, ମୁଁ ଗୋଟା ସାହସରେ କ'ଣ କରିପାରିବି? ମୋର ସେଇ ଜମିଟି ମୋର ଦରକାର। ସେ ଜମିଟି ମିଳିଗଲେ ମୋତେ ମୋ ଝିଅମାନଙ୍କୁ ମୁଁ ଉଠେଇ ପାରିବି।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ବିନୋଦ ନାୟକ, ପିତା କୈଳାସ ନାୟକ, ବାଲିଅନ୍ତା ପାଟଣ ନାୟକ ସାହି, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା।
ଆପଣଙ୍କର ସମସ୍ୟାଟା କ'ଣ? ଆପଣ ଆମକୁ ଅଭିଯୋଗ କରିଥିଲେ, ଆମେ ଆସିକି ପହଞ୍ଚୁଛୁ। ଆପଣଙ୍କ ସମସ୍ୟାଟା କ'ଣ କୁହନ୍ତୁ।
ସମସ୍ୟାଟା ହେଲା ଆମ ବାପାଙ୍କର ପୈତୃକ ସମ୍ପତ୍ତି। ବାପାଙ୍କର ଚାରି ଭାଇ, ଚାରି ଭାଇ ଭିତରେ ସିଏ ଅଲଗା ଜାଗାକୁ ପୁଅ ହେଇକି ଆସନ୍ତି। ବାପାଙ୍କ ବାପା ହେଉଛନ୍ତି ସିଏ ବି ଚାରି ଭାଇ। ବାପାଙ୍କ ବାପା ତିନି ବାପା ଯାକ ପାଇଲେ ଅଂଶ, ବାପାଙ୍କର ବାପା ଅଂଶଟା ବାପା ପାଉନାହାନ୍ତି।
ସେମାନେ ଫର୍ଜରୀ କରି, ଦଲିଲ କରି ଫର୍ଜରୀ ଦେଖାଉଛନ୍ତି ଯେ ତମ ଜେଜ ବିକି ଦେଇଛନ୍ତି। ତା ବାପା କହୁଛନ୍ତି ତମ ବାପା ବିକି ଦେଇଛନ୍ତି। ଯେ ଆମ ବାପା ଜାଣିନାହାନ୍ତି ବିକିଛନ୍ତି ବୋଲିକି, କି ଜେଜେ ବି ବିକ୍ରି କରିନାହାନ୍ତି। ସେ ଖାଲି ଫର୍ଜରୀ କରି କହୁଛନ୍ତି ଯେ ତମ ଜେଜେ ବିକି ଦେଇଛନ୍ତି। ଏଇ ବିଷୟ ନେଇକି ମୁଁ ବହୁତ ଆଜ୍ଞା ଥାନା କଚେରୀ, କୋର୍ଟ କଚେରୀ ହେଇଛି। ଏ ବିଲ୍ଡର ସବୁ ଧରି ସେ ଖେଳ କରିଛି। ସେ ଆମ ପ୍ଲଟ୍ଟାକୁ ବିଲ୍ଡର୍ସ ନେଇକି ଆମକୁ ଖେଳ କରୁଛନ୍ତି, ଆମ ଭାଇମାନଙ୍କୁ ଧରି। ବିଲ୍ଡର୍ସ ହେଉଛି ଦଣ୍ଡିଆ ରଣା, ସିଏ ତ ଖେଳ କରୁଛି। ଏଇଭଳିଆ କରିକି ଆମକୁ ହଇରାଣ କରୁଛନ୍ତି। ଆମେ କ'ଣ କରିବା? ଆପଣ ଆମକୁ ଟିକେ କିଛି ସାହାଯ୍ୟ କଲେ ଆମେ ଟିକେ ଚିରଉପକୃତ ହେବୁ।
ଆଚ୍ଛା, ଆପଣଙ୍କର ଏବେ ଯୋଉ ଜମି ଉପରେ ଆପଣଙ୍କର ଚାଲିଛି, କେସ୍ ଚାଲିଛି, ଆଉ ଗୋଟେ ଜମି ଉପରେ ଆପଣ ଏବେ ଦଖଲତରେ ଅଛନ୍ତି।
ଆଜ୍ଞା।
ଏଇଟା କ'ଣ ସତ ଘଟଣା ନା ମିଛ?
ଆଜ୍ଞା, ଏଇଟା ସତ। ସେ ଯେଉଁ ଜମି ଉପରେ ଅଛୁ ଆମେ ଦଖଲ, ସେଇଟା ଆମର ସେଇ ଭାଇମାନେ ସେଇମାନେ ବାଣ୍ଟିକି ଦେଇଥିଲେ ଆମକୁ ଅଧ ଅଧ କରିକି। କିନ୍ତୁ ଆମ ଭାଗଟାକୁ ଦେଇକି ତାଙ୍କ ଜମିଟାକୁ ଆମକୁ ପଜିସନରେ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଭଉଣୀ ବାହାଘରଟା କରିବାକୁ ଚାହୁଁଛୁ ଜମି ବିକିବା ପାଇଁକି, ସେ ଆମକୁ ବିକି ଦେଉନାହାନ୍ତି। ସେ କହୁଛନ୍ତି ଆମର ଏ ଜମିରେ ରେକର୍ଡ଼ ଅଛି। ତେଣୁକରି ସେଇ ହିସାବରେ ଆମେ କିଛି ଆଉ କରିପାରୁନୁ। ଯେଉଁ ଥାନା ପୋଲିସ ଯାଉଛୁ, ସେମାନେ ଶୁଣୁନାହାନ୍ତି। କଚେରୀ, କୋର୍ଟ କଚେରୀ ଗଲେ ଏମାନେ ମାନୁନାହାନ୍ତି। ପଞ୍ଚାୟତ ଗଲୁ, ମାନୁନାହାନ୍ତି। ପଞ୍ଚାୟତ ସରପଞ୍ଚ ମାନୁନାହାନ୍ତି। ସରପଞ୍ଚ ବାଧ୍ୟ ହେଇଗଲେ, ତମେ ଏଇଟାକୁ କେସ୍ କର। କେସ୍ କରିବୁ ଆଜ୍ଞା, ଆମେ ଗରିବ ଲୋକ, କୋଉଠି କେସ୍ କରି କୋଉଠି ପଇସା ଖଟି ଖାଇଲେ ଆମେ ଖଟି ଖାଇବୁ, କେସ୍ କରିବୁ ପଇସା କାହିଁ ଆମର? ଏଇଭଳିଆ ହେଇକି ଏ ସମସ୍ୟା ବହୁତ ଆମର ଏମିତି ହେଉଛି। ତେଣୁକରି ଆପଣ କିଛି ଆକୁ